କେନ୍ଦୁଝରରେ ଆରମ୍ଭ ହୋଇଛି ନିର୍ବାଚନୀ ପ୍ରଚାର। ପାଟଣା ବ୍ଲକ 23 ନମ୍ବର ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥିନୀ ସଙ୍ଗୀତା ପଣ୍ଡା ଡୁମୁରିଆ ପଞ୍ଚାୟତର ବିଭିନ୍ନ ଗ୍ରାମ ବୁଲି ଭୋଟ ଭିକ୍ଷା କରିଥିଲେ। ନିଜର ସମର୍ଥକଙ୍କ ସହ ପ୍ରାର୍ଥିନୀ ସଙ୍ଗୀତା ପଣ୍ଡା, ବିଜେପିର ପୂର୍ବତନ ବିଧାୟକ ପ୍ରାର୍ଥୀ ଅଖିଳ ନାୟକ, ବିଜେପି ଜିଲ୍ଲା ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ସବୀର ଦାସ ମିଳିତ ଭାବେ ପ୍ରାର୍ଥୀ ଚିହ୍ନି ଲୋକମାନଙ୍କୁ ଭୋଟଦାନ କରିବାକୁ ବୁଝାଇବା ସହ ଗ୍ରାମର ଯୁବକ ଯୁବତୀ, ବୃଦ୍ଧମାନଙ୍କ ସମସ୍ୟା ପରଖିଥିଲେ। ତେବେ ରୋହିଣୀଦୁମା ଗ୍ରାମବାସୀ ବେଶ୍ ଉତ୍ସାହିତ ସହ ବିଜେପି ପ୍ରାର୍ଥୀଙ୍କୁ ସମ୍ମାନିତ ସହ ପାଛୋଟି ନେଇଥିବା ଦେଖିବାକୁ ମିଳିଥିଲା। ଗ୍ରାମର ଶିକ୍ଷିତ ଯୁବକ ଯୁବତୀ ଅନଲାଇନରେ ପାଠପଢ଼ାରେ ବହୁ ସମସ୍ୟାର ସମ୍ମୁଖୀନ ହେଉଥିବା ନେଇ ଏକ ମୋବାଇଲ ଟାୱାର ବସାଇବାକୁ ଲିଖିତ ଭାବେ ଜଣାଇଥିଲେ। ନିର୍ବାଚିତ ପରେ ନିଶ୍ଚିତ ମୋବାଇଲ ଟାୱାର ବସାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥିନୀ ସଙ୍ଗୀତା ପଣ୍ଡା।
ମୁଁ ଆଜି ଆସିଛି, ଆଜି ଆମର ସଙ୍ଗୀତା ଭଉଣୀ ଯିଏ 23 ନମ୍ବରର ଜିଲ୍ଲା ପରିଷଦର ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ହେଇଛନ୍ତି, ତାଙ୍କର ଆଜି ପ୍ରଚାର ଶୁଭାରମ୍ଭ କରାଗଲା ଏବଂ ଆମେ ରଣଜମା ଗ୍ରାମର ଆଖପାଖ ଗାଁ ଲୋକଙ୍କୁ ମଧ୍ୟ ଆମେ ସଂସ୍ପର୍ଶ ଆସିଲୁ। ଏଠି ଗୋଟେ ତାଙ୍କର ମୌଳିକ ସମସ୍ୟା ଅଛି ଯେ ଟେଲିଫୋନ୍ ଟାୱାର ନାହିଁ, ସେଥିପାଇଁ ବହୁତ ସମସ୍ୟାର ସମ୍ମୁଖୀନ ସେମାନେ ଲୋକମାନେ ହେଉଛନ୍ତି। ତାଙ୍କର ଆଜି ମେମୋରାଣ୍ଡମ୍ ସେମାନେ ଦେଲେ ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ ସଙ୍ଗୀତାଙ୍କୁ ଏବଂ ଆମେ ଚେଷ୍ଟା କରୁଛୁ ଖୁବ୍ କମ୍ ଦିନ ଭିତରେ ଏ ସମସ୍ୟା ସମାଧାନ କରିବା।
ଆଜ୍ଞା, ଏ ଗାଁର ମେନ୍ ପ୍ରୋବ୍ଲେମ୍ ହେଉଛି କି ଗାଁରେ ମୋବାଇଲ ଟାୱାର ନାହିଁ, ଯେଉଁଥିପାଇଁ ଲୋକମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପେସେଣ୍ଟ ଦେହ ଖରାପ ହେଲା ବେଳକୁ ମେଡ଼ିକାଲ ନେବା ପାଇଁ ବି ତାଙ୍କୁ ପ୍ରୋବ୍ଲେମ୍ ହେଉଛି, ଆମ୍ବୁଲାନ୍ସ ଡାକିବାରେ ପ୍ରୋବ୍ଲେମ୍ ହେଉଛି। ତ ମୁଁ ଚେଷ୍ଟା କରିବି କି ଗାଁର କିଛି କରିପାରେ, ମୋବାଇଲ ଟାୱାରଟେ କେମିତି ମୁଁ ମୋ ଦ୍ୱାରା ହେଇପାରିବ, ସେଇ ଚେଷ୍ଟା ମୁଁ କରିବି। ଆଉ ଯେତେ ଦୂର ସମ୍ଭବ ହେବ ମୁଁ ଚେଷ୍ଟା କରିବି କି ସମସ୍ତଙ୍କର ସମସ୍ୟା ଦୂର କରିବା ପାଇଁ। ମୁଁ ଚାହିଁବି ଯେ ସମସ୍ତେ ମୋତେ ଆଶୀର୍ବାଦ କରନ୍ତୁ, ମୋତେ ଭୋଟ ଦିଅନ୍ତୁ।
କେନ୍ଦୁଝରରୁ ବିଜୟ କୁମାର କାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।